ଆଜି ଆସନ କିଛି ଦେଖିବା ପାଇଁ ଚାହୁଁଛି, ଯେଉଁଟାକି ପୃଥଳାକାର ଉଦର, ମାନେ ପେଟ ବଢ଼ିଯିବା ବା ଜଙ୍ଘ ପୁଟିଆ ବା ନିତମ୍ବର ମାଂସପେଶୀ, ପିଠିରେ ମାଂସପେଶୀ, ଯେଉଁ ଅଧିକ ମେଦ ବୃଦ୍ଧି ହେଇଥିବା, ଚର୍ବି ଆବର୍ଜନା ପୂର୍ଣ୍ଣ ହୋଇ ରହିଥିବା, ସେଗୁଡ଼ିକ କେମିତି କମେଇବା ଧୀରେ ଧୀରେ, ଆଉ ତାହାରି ଉପରେ କିଛି କହିବା ପାଇଁ ଯାଉଛି ବର୍ତ୍ତମାନ। କିନ୍ତୁ ମେଦ ବୃଦ୍ଧି ହେବାର ଗୋଟେ ମାନେ ଅନେକ ଗୁଡ଼ିଏ କାରଣ ଅଛି। ଅତ୍ୟଧିକ ରାତ୍ରିରେ ଭୋଜନ କରିବା, ରାତ୍ରି ଭୋଜନ, ଆଉ କିଛି ମାନେ ନିୟନ୍ତ୍ରଣ ନାହିଁ, ଖାଦ୍ୟ ଉପରେ ନିୟନ୍ତ୍ରଣ ନଥାଏ, ଯାହା ପାରିଲେ ଖାଇବା। ତା ସହିତ ରସହୀନ ଖାଦ୍ୟ ଆମେ ଖାଆନ୍ତି, ଯଥା ଭାତ ରୁଟି, ଭାତ ରୁଟି, ଭାତ ରୁଟି ଆଉ ଖାଇବାନି ଆଉ କ'ଣ ଖାଇବା? କିନ୍ତୁ ତାକୁ ଗୋଟେ ମାନେ ଗୋଟେ ପ୍ରୋସିଡ଼ିଓରରେ ଆମେ ଖାଇବା ପାଇଁ ପଡ଼ିବ। ଯେଉଁ କଳ ଚାଉଳ ହେଉଛି, ଧାନ କୁଟା ହେଇକି କୁଟିକି ଯେଉଁ ଖାଉଛନ୍ତି, ତାର ଯେଉଁ ଲାଲ କଭର ଯେଉଁ ଉପରେ ରହୁଛି, ସେ ମାନେ ପୁରା ସଫା ନ ହେବା ଦରକାର, ସେ ଟିକେ ଲାଲ ରହିବା ଦରକାର। ଆଉ ବଜାରରେ ତ ପଲିସ ଚାଉଳ ମିଳୁଛି, ସମସ୍ତେ ପସନ୍ଦ କରନ୍ତି ଚିକଚିକିଆ ଜିନିଷ, ତ ସେଥିପାଇଁ ବି ସେ ଗୋଟେ ବି କାରଣ। ତା ସହିତ ଅଧିକ ତେଲ ମସଲା ଖାଇବା। ତେଲ ମସଲା ଯାହା ବି ହେଲେ ତ ଆମେ ସାଧାରଣ ଜୀବନଯାପନ କରୁଛନ୍ତି, ଖାଇବା, କିନ୍ତୁ ସେଟା ଟିକେ ମାତ୍ରା ଅଧିକ ହେଇଯାଉଛି, ତାକୁ ଟିକେ କମେଇକି ଇଏ କରିବା ଦରକାର। ତ ମୁଁ କେତେଟା ଆସନ ଦେଖିକି ଯାଉଛି, ଦେଖେଇବା ପାଇଁ ଯାଉଛି, ଯୋଉଟା ପେଟ ଗ୍ୟାସ୍ ବା ପେଟ ଗ୍ୟାସ୍ ବି କମିବ, ଆଉ ମାଂସପେଶୀ ଯୋଉ ଚର୍ବି ଅଧିକ ହେଇଛି ସେଗୁଡ଼ା ସବୁ କମିବ। ବର୍ତ୍ତମାନ ଆମେ ଶୋଇବା। ଶୋଇଲେ ଏମିତି ଏ ସ୍ଥିତିରେ ରହିବା। ତାପରେ ଆମେ କରିବା ପାଦ ଉତ୍ତାନାସନ। ଶ୍ୱାସ ନେବା, ଉଠେଇବା, 5 ଗଣିଲା ପର୍ଯ୍ୟନ୍ତ ରହିବା ଉପରେ, ମାନେ ପାଦକୁ ଉପରେ କରିବା। 1, 2, 3, 4, 5। ଧୀରେ ଧୀରେ ରଖିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ିଲେ ଗୋଡ଼ ତଳକୁ ଆଣିବା। ପୁଣି ଯିବା। ଶ୍ୱାସ ଛାଡ଼ିଲେ ପୁଣି ଶ୍ୱାସ ନେଲେ, ଉଠେଇଲେ, ମନେ ମନେ ଗଣିବା 5 ପର୍ଯ୍ୟନ୍ତ। ପୁଣି ଥରେ ଯିବା। ଏପଟେ 5 ପରେ ପୁଣି ବାମ ପଟେ 5 କରିବା। 1, ଦୁଇ ଗୋଡ଼ ଉପର ତଳ କରିସାରିଲା ପରେ 5 ଥର ବିଶ୍ରାମ ନେବା। ଶ୍ୱାସ ନେଲେ ତଳିପେଟ ଫୁଲେଇବା, ଶ୍ୱାସ ଛାଡ଼ିଲେ ତଳିପେଟ ଭିତରକୁ ଯିବ। ଗଭୀର ଶ୍ୱାସ ନେବା। 3 4 ଥର ନେବା। ପ୍ରଥମେ କଲେ ଗୋଟିଏ ଗୋଡ଼ 5 ଥର, ତାପରେ କଲେ ଆଉ ଆର ଗୋଡ଼ଟି 5 ଥର। ତାପରେ ଗୋଟିଏ ଗୋଡ଼ ଉଠେଇବା, ତାପରେ ପୁଣି ତଳକୁ ଆଣିବା, ପୁଣି ବାମ ଗୋଡ଼ ଉଠେଇବା। 1 2 3 4 5। ଧୀରେ ଧୀରେ ଗୋଡ଼ ତଳକୁ ଆଣିବା, ପୁଣି ବାମ। 1 2 3 4 5। ଶ୍ୱାସ ଛାଡ଼ିଲେ ତଳକୁ ଆଣିବା, ପୁଣି ଶ୍ୱାସ ନେବା, ପୁଣି ଡାହାଣ। ତାପରେ ବିଶ୍ରାମ କରିବା, ଗଭୀର ଶ୍ୱାସ ନେବା, ଛାଡ଼ିବା। ଏଥିରେ ଆଉ ଗୋଟେ ଲାଭ କ'ଣ ହବ, ଜଙ୍ଘର ଯୋଉ ମୋଟାପା, ଜଙ୍ଘ ଯେଉଁମାନଙ୍କର ମୋଟା ଥିବ ଧୀରେ ଧୀରେ ସାଇଜ ହେଇଯିବ, ମାନେ ଆବର୍ଜନା ମୁକ୍ତ ହେଇଯିବ, ମେଦ କମିବ, ଦୁଇ ଆଣ୍ଠୁ ମଜବୁତ ହବ, ତଳି ପେଟରେ ମାନେ ମାଂସପେଶୀ ଇଏ ମେଦ କମିବ। ତାପରେ ଯିବା ଥାର୍ଡ ଷ୍ଟେପ୍। ଶ୍ୱାସ ନେଲେ ଦୁଇ ଗୋଡ଼ ଉଠେଇବା, ଧରିକି ଶ୍ୱାସ ଏଇଠି ରଖିବା, ଶ୍ୱାସ ଛାଡ଼ିଲେ ଧୀରେ ଧୀରେ ଫେରି ଆସିବା। ରେଷ୍ଟ ଯେତେବେଳେ କରିବା, ଶ୍ୱାସ ନେଇ ପୁରା ପେଟକୁ ଫୁଲେଇବା, ଶ୍ୱାସ ଛାଡ଼ିଲେ ପେଟ ଭିତରକୁ ଆସିବା। ଆଉଥରେ ଯିବା। ପୁଣି ଶ୍ୱାସ ନେବା, ଉଠେଇବା, ଶ୍ୱାସ ଧରିକି ରଖିବା ଏଠି, ଶ୍ୱାସ ଛାଡ଼ିଲେ ଇଏ କରିବା। ପୁଣି ଯିବା। ଏମିତି ଆମର ସୁବିଧା ଅନୁଯାୟୀ ବେଶୀ କଷ୍ଟ ନ ଦେଇକି 5ରୁ 6 ଥର କିମ୍ବା 7 ଥର ନିଜ ନିଜ କ୍ଷମତା ଅନୁଯାୟୀ କରିବା। ତାପରେ ଆମେ ଧୀରେ ଧୀରେ ସବୁ କରିସାରିଲା ପରେ ଧୀରେ ଧୀରେ ଶବାସନ ରହିବା, ଶ୍ୱାସ ପ୍ରଶ୍ୱାସ ଲକ୍ଷ୍ୟ କରିବା, ସମ୍ପୂର୍ଣ୍ଣ ଶରୀରକୁ ଶିଥିଳ ରଖିବା। ତାପରେ ଧୀରେ ଧୀରେ ବାମ ଗୋଡ଼ ମାଡ଼ି ଧୀରେ ଧୀରେ ଉଠିବା, ଉଠି ବସିବା। ପାଦ ଉତ୍ତାନାସନ ଦେଖିଲି, ପାଦ ଚକ୍ରାସନ ବି ଅଛି, ଆଉ ସାଇକେଲ ଚଲେଇବା ସ୍ଥିତି ପଦ ସଞ୍ଚାଳନ ଅଛି। ଆଜି କି ଗୋଟିଏ ଦେଖିଲି, 3 ତିନି ପ୍ରକାରର। ଆପଣମାନେ ଅଭ୍ୟାସ କରନ୍ତୁ। ମେଦ ବୃଦ୍ଧି ଥିଲେ, ବୃଦ୍ଧି ହେଉଥିଲେ ବା ପେଟ ଜଙ୍ଘ ଫୁଟିଆ ସବୁ କମିବ ଧୀରେ ଧୀରେ। ଆଉ ଯେଉଁମାନଙ୍କର ପିଠି ଶକ୍ତ ଥିବ, ଧୀରେ ଧୀରେ ମେରୁଦଣ୍ଡ ବି ମଜବୁତ ହେବ, ଆଣ୍ଠୁ ଟାଇଟ୍ ହେବ, ମଜବୁତ ହେବ ଲିଗାମେଣ୍ଟସ୍, ଆଉ ଆମେ ସୁସ୍ଥ ରହିପାରିବା। ସକାଳେ କରିପାରିବେ ଖାଲି ପେଟରେ, ଆଉ ସନ୍ଧ୍ୟାବେଳେ ମଧ୍ୟ କରିପାରିବେ, କିନ୍ତୁ ଖାଇକି କିଛି କରିବେନି। ଖାଇବାର ଯଦି ଆମେ ଗୁରୁ ଭୋଜନ କରୁଛନ୍ତି, ହେଭି ମିଲ୍ ଖାଉଛନ୍ତି, ତାର 4 ଘଣ୍ଟା ପରେ କରିବା। ହାଲକା କିଛି ସ୍ନାକ୍ସ ବା ଜଳଖିଆ ଏଇ କରିଥିଲେ ଆମେ 2.5 ଘଣ୍ଟା 3 ଘଣ୍ଟା ପରେ କରିପାରିବା। ତ ଆପଣମାନେ ଅଭ୍ୟାସ କରନ୍ତୁ। ଏହା ଥିଲା ତାର ଉପକାର। ସତର୍କତା ମଧ୍ୟ ଅଛି। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର କିମ୍ବା ତଳି ପେଟରେ କିଛି ଅସ୍ତ୍ରୋପଚାର, ଅପରେସନ୍ ହେଇଥିବ, ରିସେଣ୍ଟ ଆବଡୋମିନାଲ ସର୍ଜରୀ ଯଦି କିଛି ହେଇଥିବ, ତ ଆପଣମାନେ ଏଠାରୁ ଦୂରରେ ରୁହନ୍ତୁ। ଆଉ 8 ମାସ କି ବର୍ଷେ ଗଲା ପରେ ଅଭ୍ୟାସ କରିପାରିବେ ଧୀରେ ଧୀରେ, ବେଶୀ କଷ୍ଟ ନ ଦେଇ। ଆଉ ଯେଉଁମାନଙ୍କର ହାର୍ନିଆ ଥିବ ବି ସେମାନେ ମଧ୍ୟ ନ କରିବା ଉଚିତ। ଏହା ଥିଲା ପାଦ ଉତ୍ତାନାସନ ଆଉ ମେଦ ବୃଦ୍ଧିକୁ ରୋକିବାରେ ସକ୍ଷମ। ଆଉ ଆପଣମାନେ କରନ୍ତୁ, ଏହାର ଉପକାର ନିଅନ୍ତୁ। ଆଉ କିଛି ମତାମତ ଥିଲେ ମତାମତ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମଧ୍ୟ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ମୁଁ ମୋର ଯେଉଁ ଭିଡ଼ିଓ ଛାଡ଼ୁଛି, 2 ଦିନ 4 ଦିନ ଏମିତି ଗ୍ୟାପ୍ରେ ସମୟ ନେଇକି, ସମୟ ବହୁତ ମାନେ ଇଏ କରିବା ପାଇଁ ପଡ଼ୁକି, ମାନେ ଆଡ଼ଜଷ୍ଟ କରିକି ସମୟ କାଢ଼ି କରିବା ପାଇଁ ପଡ଼ୁଛି। ଆପଣ ଦେଖନ୍ତୁ। ନମସ୍କାର, ରହିଲି।